ଏନଫୋର୍ସମେଣ୍ଟ କରାଯିବ?
ବିଏମସିର ଆପଣ ଦେଖୁଥିବେ ଯେ ବିଏମସିରେ ବି ଆମର ପୋଲିସ ଡିପ୍ଲୟମେଣ୍ଟ ରହିଛି। ଯେଉଁ ଯେତେବେଳେ ବି ବିଏମସିର ଟିମ୍ ତାଙ୍କର ଯେଉଁ ଜୋନାଲ ହେଡ୍ମାନଙ୍କ ସହିତ, ଜୋନାଲ ଅଫିସରଙ୍କ ସହିତ ଯାଉଛନ୍ତି, ଆମର ବି ପୋଲିସ ସହାୟତା ଦିଆହେଇଛି। ତା ବ୍ୟତୀତ ଆମେ ନିଜେ କରୁଛୁ। ତେଣୁ ଏ ଜିନିଷଟା ଅତ୍ୟନ୍ତ ଭାବରେ ସୁସମନ୍ୱିତ ଭାବରେ କରାଯାଉଛି। ଆମର ଏକମାତ୍ର ଲକ୍ଷ୍ୟ ରହିବ କୋଭିଡ ସଂକ୍ରମଣକୁ ନିୟନ୍ତ୍ରଣ। ବର୍ତ୍ତମାନ ସମୟ ଆସିଛି କୋଭିଡ କଟକଣାକୁ କଡ଼ା ଭାବରେ କାର୍ଯ୍ୟକାରୀ କରିବା। ତେଣୁ ଆମର ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଏଇଟା ମାର୍କେଟ ବିଲ୍ଡିଂରୁ ହୁଏତ ଗୋଟେ ଗ୍ରୁପ୍ ଆସିଛି। ଭୁବନେଶ୍ୱରର ଯେଉଁ ଯେଉଁ ଜାଗାରେ, କଟକର ଯେଉଁ ଯେଉଁ ଜାଗାରେ ଆମେ ଭାବୁଛୁ ଯେ କୋଭିଡ କଟକଣା ଭୟଙ୍କର ଭାବରେ ଉଲ୍ଲଂଘନ କରାଯାଉଛି, ସେଠି ପୋଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋଭିଡ ବିହେଭିଅରକୁ ପାଳନ କରିବାକୁ ବା ଏନଫୋର୍ସ କରିବାକୁ ଆମେ ଲୋକଙ୍କୁ ପୁଣି ଆପିଲ କରୁଛୁ, ମାସ୍କ ମ୍ୟାଣ୍ଡାଟୋରି, ବିନା ମାସ୍କରେ ଆପଣ ଦେଖାଯିବେ ନାହିଁ ଆଉ ମାସ୍କ ନ ପିନ୍ଧିଲେ ଫାଇନ୍ କରାଯିବ। ଦ୍ୱିତୀୟ କଥା ହେଲା ସୋସିଆଲ ଡିଷ୍ଟାନ୍ସିଂ। ଯେଉଁଠି ବି ମାର୍କେଟ ପ୍ଲେସ୍ ରହିଛି ସେଠି ବା ଭିଡ଼ ରହିଛି, ସେଠି ସୋସିଆଲ ଡିଷ୍ଟାନ୍ସିଂ ନିହାତି ଭାବରେ ମାନିବାକୁ ପଡ଼ିବ, କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ। ଏତଦ୍ ବ୍ୟତୀତ ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ନିୟମାବଳୀ ଆସିଛି ଯେ ଯଦି କେଉଁଠି ଫଙ୍କସନ୍ଟେ ହେଲା କେତେ ଲୋକ ରହିବେ, ବାହାଘର ହେଲେ କେତେ ଲୋକ ରହିବେ, ମିଟିଂ ହେଲେ କେତେ ଲୋକ ରହିବେ, ଶୁଦ୍ଧିକର୍ମ ହେଲେ କେତେ ଲୋକ ରହିବେ, ସେ ଜାଗାରେ ଭାୟୋଲେସନ୍ ତାକୁ ଦିଆହେଉଛି। ଆମ ଟିମ୍ ଅଲଗା ଫାଇନ୍ ଆଦାୟ କରୁଛି ଯେଉଁ ଲୋକମାନେ କୋଭିଡ଼ କଟକଣାକୁ ମାନୁନାହାନ୍ତି। ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ଏଥର ଯେଉଁ କୋଭିଡ଼ କଟକଣାକୁ ଆମେ ଅତ୍ୟନ୍ତ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବୁ। ଆମେ ଆଇଡେଣ୍ଟିଫାଇ କରିଛୁ ଭୁବନେଶ୍ୱରର କେଉଁ କେଉଁ ଜାଗା ବିଶେଷ କରି ଏ କୋଭିଡ଼ କଟକଣା ଉଲ୍ଲଂଘନ ହେଉଛି, ବିଶେଷ କରି ଯେମିତି ମାର୍କେଟ ପ୍ଲେସ୍ ହେଲା, ମଲ୍ ହେଲା, ଖାଉ ଗଲି ହେଲା, ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ସବୁ ଅଛି, ମାନେ ବଡ଼ ବଡ଼ ଦୋକାନ ହେଲା, ଏସବୁ ଆମ ବହୁତ ଟିମ୍ ଆମେ ସୃଷ୍ଟି କରିଛୁ। ପ୍ରଥମତଃ ଥାନା ଲେଭେଲରେ ପ୍ରତି ଥାନାରେ 3ରୁ 4 ଟିମ୍ କ୍ରିଏଟ୍ କରାଯାଇଛି। ତା ବ୍ୟତୀତ ସେଣ୍ଟ୍ରାଲି ପ୍ରାୟ 10ଟା ଟିମ୍ ବୁଲୁଛି। ତେଣୁ ଏ ଯେଉଁ କାର୍ଯ୍ୟକାରୀ ବଡ଼ କଟକଣାକୁ ଲାଗୁ କରିବା ଆମର ବର୍ତ୍ତମାନ ଯେଉଁ ପ୍ରାଥମିକ ପଦକ୍ଷେପ ରହିବ, କାହିଁକିନା ଯେଉଁ ସ୍ଥିତିରେ କୋଭିଡ଼ ସଂକ୍ରମଣ ରହିଛି ତାକୁ କେମିତି କଣ୍ଟ୍ରୋଲ କରାଯିବ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବି ପକ୍ଷରୁ ବି ନିର୍ଦ୍ଦେଶ।
Express News. Express News. Like, share and subscribe.